Hello friends, good evening to all. ଆଜି ଆସିଛୁ, ମାନେ ଓଡ଼ିଆର ସବୁଠୁ ମଚ୍ ଆୱେଟେଡ୍ ମୁଭି ଦମନ ରିଲିଜ୍ ହେଇଯାଇଛି। ସାରା ଓଡ଼ିଶାରେ ତାର ରେସ୍ପନ୍ସ ବି ବହୁତ ଭଲ ଅଛି। ଆଜି ଆମେ ଆସିଛୁ, ମୋ ସାଙ୍ଗର ମୋର ଆସିଛୁ, ବେଷ୍ଟ ଫ୍ରେଣ୍ଡ ଆକାଶ, ମୁଁ ଆସିଛୁ ଦମନ ଦେଖିବା ପାଇଁ ମହାରାଜା ହଲ୍କୁ। ଆଉ କ'ଣ କହୁଛି ଇଏ ଦେଖ।
ହ୍ୟାଲୋ, ଦମନ ମୁଭିର ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଆଉ ଆମେ ଯାଉଛୁ ଏବେ ସାଙ୍ଗର ମୋର ଦେଖିବାକୁ। ତ ଦେଖିବା, ଫିଲ୍ମ ଦେଖି ସାରିଲା ପରେ ପୁଣି ରିଭ୍ୟୁ ଦେବା କେମିତି ମୁଭି ହେଇଛି।
ହଉ, ଚାଲନ୍ତୁ ଏବେ ଯିବା, ଏନ୍ଜୟ କରିବା ଦମନ ମୁଭି।
କଟକ ଏରିଆ।
ବା, ଏଇ ସିନ୍ଟା ନେଇଗଲେ ଯୋଉ ଦମନ ଲେଖାଟା ଆସିବ। ଓ।
ତୁ କେମିତି ଜାଣିଲୁ ଲେଖାଟା ଆସିବ?
ହାଉସଫୁଲ୍ ମାନେ ଅଲଗା ପ୍ରକାର। ତ ଫାଇନାଲି ଆମେ ଦମନ ମୁଭି ଦେଖିକି ଆସିଲୁ ମହାରାଜା ହଲ୍ରେ। ଆଉ ଫିଲ୍ମ ବିଷୟରେ କ'ଣ କହିବି, ଫିଲ୍ମ ପୁରା ନେକ୍ସଟ ଲେଭେଲର ଫିଲ୍ମ। ଆଉ ମୁଭିଟା ସମସ୍ତେ ଯାଆନ୍ତୁ। ଅଲ୍ ଓଭର୍ ଇଣ୍ଡିଆରେ ମୁଭି ପୁରା ବ୍ଲକବଷ୍ଟର ହିଟ୍ ହେଇଗଲାଣି ଆଉ ରେସ୍ପନ୍ସ ବି ବହୁତ ଭଲ ଆସୁଛି। ଆଜିକି 10 ଦିନ ହେଇଗଲା ମୁଭି ରିଲିଜ୍ ହେବାର। ମହାରାଜା ହଲ୍ରେ ଗୋଟେ ଟିକେଟ୍ ବି ଫାଙ୍କା ନାହିଁ, ଗୋଟେ ଟିକେଟ୍, ଗୋଟେ ସିଟ୍ ଫାଙ୍କା ନାହିଁ ମହାରାଜା ହଲ୍ରେ। ଏତେ ଭଲ ରେସ୍ପନ୍ସ। ଆଉ ମହାରାଜା ହଲ୍ରେ ପୁଣି ଗୁରୁବାର ଯାଇକି ମୁଭି ଏଇନା ବର୍ତ୍ତମାନ ଚାଲିବ। ଆଉ ଆମେ କନ୍ନଡ଼ ମୁଭିକୁ, ଯଦି କନ୍ନଡ଼ ମୁଭି ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ନେଇକି ପଳାଉଛି, ତ ଆମ ମୁଭି ଏଇ ଦମନ 100% କନ୍ନଡ଼ ଇଣ୍ଡଷ୍ଟ୍ରିରେ ବି ନାଁ କରିବ। ସବୁ ଅଲ୍ ଓଭର୍ ସବୁ ଇଣ୍ଡଷ୍ଟ୍ରିରେ ଏ ମୁଭି ନାଁ କରିବ। ଅଲରେଡ଼ି ଆଠଟା ଲାଙ୍ଗୁଏଜରେ ବି ମୁଭି ରିଲିଜ୍ ହେଇଗଲାଣି। ତ ନିହାତି ସମସ୍ତେ ଯାଆନ୍ତୁ, ଦମନ ମୁଭି ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରନ୍ତୁ। ଆଉ ଏମିତି ଆପଣମାନେ ସପୋର୍ଟ କଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ବହୁତ ଆଗକୁ ଯିବ। ବାବୁ ଭାଇଙ୍କର ଆହୁରି ବହୁତ ମୁଭି ଆଗକୁ ଆସିବ। ଗୋଟେ ଫିଲ୍ମ ଆସୁଛି ଗଜପତି, ସେଇଟା ବି ବହୁତ ଭଲ ହେବ। ସେଇଟା ହେଉଛି ଆମର ଗଜପତି ଡିଷ୍ଟ୍ରିକ୍ଟ ଉପରେ ସେଇଟା ହେଉଛି, ସେଇଟା ଭଲ ହେବ। ଅନ୍ତର୍ଯ୍ୟାମୀ ଆସୁଛି, ଭଲ ହେବ। ଅନୁଭବ ଭାଇଙ୍କ ରାବଣ ମୁଭି ବି ଆସୁଛି, ବହୁତ ଭଲ ହେବ। ଆଉ ମାନେ ଆପଣ ମୁଭି ଦେଖିକି ଆସିବେ, ବହୁତ କିଛି ଶିଖିବା ପାଇଁ ମିଳିବ ଆଉ ପିଲାମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଆଜିକାଲିକା ଡେଟ୍ରେ ମାନେ ଲୋକମାନେ ଯେମିତି ହଇରାଣ ହେଉଛନ୍ତି, ଡକ୍ଟରମାନେ ବି ଠିକ୍ରେ ଟ୍ରିଟମେଣ୍ଟ କରୁନାହାନ୍ତି, କିନ୍ତୁ ଏଇ ମୁଭିରୁ ସମସ୍ତେ କିଛି ନା କିଛି ଶିଖିବେ। ତ ନିଶ୍ଚୟ ଯାଆନ୍ତୁ, ଦମନ ମୁଭି ଦେଖନ୍ତୁ। ସପରିବାରକୁ ନେଇକି ଯାଆନ୍ତୁ, ଦମନ ମୁଭି ଦେଖନ୍ତୁ, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାନ୍ତୁ। Keep supporting Daman.